କାଳବୈଶାଖୀ ବର୍ଷାରୁ ନାହିଁ ନିସ୍ତାର। ଦିନରେ ପାଗ ଯେମିତି ରହିଲେ ବି ଅପରାହ୍ନ ପରେ ବଦଳୁଛି ପାଗର ମିଜାଜ। ଆସନ୍ତା 19 ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ବର୍ଷାର ଆଲର୍ଟ। ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 27 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳରେ ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଯାହା ଶନିବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ବାକି 21ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପବନ ଏବଂ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ 26ରେ କେରଳ ଛୁଇଁବ ମୌସୁମୀ। 26ରେ, ଆସନ୍ତା 26ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହୁଛି, ଯାହା ଭାରତୀୟ ପାଣିପାଗ ବିଭାଗର ଏ ଆକଳନ ରହୁଛି। ଆଉ ଯେତେବେଳେ ସୂଚନା ଏ ରହୁଛି ଯେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆସନ୍ତାକାଲି କିଛି ଜିଲ୍ଲାକୁ ବାଦ ଦେଲେ ବାକି 21ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପବନ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି। ଏ କାଳବୈଶାଖୀକୁ ନେଇକି ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ସମେତ ତିନୋଟି ଜିଲ୍ଲାକୁ ଏବଂ 27ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବୈଶାଖୀ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାକୁ ଆଲର୍ଟ ରହିବା ସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ ଆଉ କେଉଁଠି ପ୍ରବଳ ବର୍ଷା ନେଇ ସୂଚନା ରହିଛି। ତା ସାଙ୍ଗକୁ ଝଡ଼ ପବନର ବେଗ ମଧ୍ୟ 40ରୁ 50 ତାଠାରୁ ଅଧିକ ରହିବାର ସମ୍ଭାବନାକୁ ନେଇ ଭିନ୍ନ ଭିନ୍ନ ଜିଲ୍ଲାଗୁଡ଼ିକୁ ଭିନ୍ନ ଭିନ୍ନ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ପ୍ରଥମେ ନଜର ପକାଇବା 24 ଘଣ୍ଟା ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ କେଉଁଠି କିଭଳି ଭାବରେ ପ୍ରଭାବ ରହିବ ଏବଂ ବିଶେଷ କରି ଆମେ ଯଦି ମ୍ୟାପ୍ ଦେଖୁଛେ, ଶନିବାର ସକାଳ ପର୍ଯ୍ୟନ୍ତ ସାରା ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ତାରି ଭିତରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ତିନି ଜିଲ୍ଲାରେ ଅଧିକ ପ୍ରଭାବ ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପବନର ବେଗ 50ରୁ 60 ଆମେ ଯଦି କହିବା ଏଇ ତିନି ଜିଲ୍ଲାରେ ରହିବ ଏବଂ ଝଟକା ପବନ ଆମେ ଯଦି କହିବା 60 କିମ୍ବା ତାଠାରୁ ଅଧିକ 65ରୁ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେପଟେ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ପବନର ବେଗ 40ରୁ 50 କିଲୋମିଟର, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଏବଂ ଏହାକୁ ଦେଖିଲେ ସାରା ରାଜ୍ୟକୁ ବର୍ତ୍ତମାନ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠି ବର୍ଷା ରହିବ। ବର୍ଷା କେତେ ରହିବ? ସ୍ୱଳ୍ପରୁ ମଧ୍ୟମ ଧରଣର ବା ହାଲୁକାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଝଡ଼ ପବନ, ବଜ୍ରାଘାତ ବା ବିଜୁଳି ଘଡ଼ଘଡ଼ି ଯାହାକୁ କୁହାଯାଉଛି ତାହା ମଧ୍ୟ ଅଧିକ ପରିଲକ୍ଷିତ ହେବ। 16 ତାରିଖ ଚିତ୍ର ଯଦି ଦେଖୁଛେ, 16ରେ ପଶ୍ଚିମ ଓଡ଼ିଶାର ଗୋଟେ ପକେଟକୁ ବାଦ ଦେଇଦେଲେ ଅନ୍ୟ ସବୁଠି ପ୍ରାୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକ ପ୍ରଭାବିତ ହେବ। ସେହିଭଳି 17 ତାରିଖରେ ମଧ୍ୟ ଉତ୍ତର ଉପକୂଳ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକୁ ଯାହା କାଳବୈଶାଖୀ ନେଇ ଯାହା ଆଲର୍ଟ ଦିଆଯାଇଛି, କିନ୍ତୁ ସବୁଠୁ ପ୍ରଭାବିତ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଅଧିକ ବର୍ଷାକୁ ନେଇ ଆକଳନ କରାଯାଇଛି। 17ରେ ମଧ୍ୟ ସେହି ସମାନ ସ୍ଥିତି। 18 ଏବଂ 19 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ବୋଲି କୁହାଯାଉଛି। ତେଣୁ ଆମେ ମୋଟାମୋଟି ଯଦି ଦେଖିବା, ଦିନରେ ଆପଣଙ୍କ ଅଞ୍ଚଳରେ ପ୍ରବଳ ଖରା ଗରମ ହେବ। ଆଉ ସେପଟେ କୁହାଯାଉଛି ଦିନରେ ତାପମାତ୍ରା ପ୍ରାୟ ଅଧିକାଂଶ ସ୍ଥାନରେ 42ରୁ 45 ଡିଗ୍ରୀ ରେକର୍ଡ ହେବ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କିନ୍ତୁ ହଠାତ୍ ଆପଣ ଦେଖିବେ ଆପଣଙ୍କ ଅଞ୍ଚଳରେ ପାଗରେ ପରିବର୍ତ୍ତନ ହେଉଛି, ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, କେଉଁଠି ଘଡ଼ଘଡ଼ି ବିଜୁଳିରେ ଜୀବନ ଯାଉଛି। ସେଥିପାଇଁ ଆଗୁଆ ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଗୋଟିଏ ପଟେ ଯଦି ମଧ୍ୟ ଦେଖିବା, ଧୀରେ ଧୀରେ ବଙ୍ଗୋପସାଗରରେ ମୌସୁମୀ ବାୟୁ କ୍ରିୟାଶୀଳ ହେବା ପାଇଁ ଯାଉଛି ବା ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ଯାଉଛି। ପ୍ରଥମେ ଆସନ୍ତାକାଲି ଯାହା ପୂର୍ବାନୁମାନ କରାଯାଉଛି ଯେ ଆଣ୍ଡାମାନକୁ ଛୁଇଁବ ଏବଂ କେରଳକୁ ମେ 26 ତାରିଖରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ଯଦି ମୌସୁମୀ ଆସୁଛି କେରଳକୁ, ଏହାପରେ ଧୀରେ ଧୀରେ ଓଡ଼ିଶା ପାଇଁ ଅଗ୍ରସର ହେବ। ତେଣୁ ରାଜ୍ୟରେ ଏଣିକି ଧୀରେ ଧୀରେ ପ୍ରାକ୍ ମୌସୁମୀ ବର୍ଷା, ବର୍ତ୍ତମାନର କାଳବୈଶାଖୀ ବର୍ଷାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଏ, ଯାହା ଧୀରେ ଧୀରେ ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ଆମେ ଯଦି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ କାଳବୈଶାଖୀ ବର୍ଷା ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଲାଗି ରହିବ, ଯାହାକୁ କି ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଇଥାଏ।